ଆଭାସୀ ମାଧ୍ୟମରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ବ୍ଲକ ପକ୍ଷରୁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଭିଡିଓ କନଫରେନ୍ସ ମାଧ୍ୟମରେ ଆମ ଓଡ଼ିଶା ନବୀନ ଓଡ଼ିଶା ତଥା 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶୁଭାରମ୍ଭ ହୋଇଯାଇଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ହିଞ୍ଜିଳିକାଟୁ ବ୍ଲକର 21 ଗୋଟି ପଞ୍ଚାୟତରେ 230ଟି ପ୍ରକଳ୍ପ ପାଇଁ 10 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ସରସ୍ୱତୀ ସେଠୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରା ଉପରେ ଅଭିଭାଷଣ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁବ୍ରତ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ପୌରାଞ୍ଚଳ ମିନି ଷ୍ଟାଡିୟମରେ ଆୟୋଜିତ ଆଭାସୀ ମାଧ୍ୟମରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ସାଇଁକୂଳ ବିଦ୍ୟୁତ୍ ଗ୍ରିଡ୍ ସାମ୍ନାରେ ଘର କରି ରହୁଥିବା ଅବସରପ୍ରାପ୍ତ ସୈନିକ ସଞ୍ଜୟ ସିଂ ଏବଂ ଶିକ୍ଷୟିତ୍ରୀ ସୁଜାତା ଚକ୍ରଙ୍କ ଘରୁ ଆଜି ଦିନ 2 ପରେ ଘରର କବାଟ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ 50,000 ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଉଭୟ ପତିପତ୍ନୀ ଏବଂ ବୋହୂ ଘରର ତାଲା ମାରି ଆନନ୍ଦପୁର ଷ୍ଟେଟ୍ ବ୍ୟାଙ୍କକୁ ଯାଇଥିବା ସମୟରେ କେହି ଦୁର୍ବୃତ୍ତ ଘରର ପଛପଟ କବାଟ ତାଲା ଭାଙ୍ଗି ଘରେ ପଶି ଆଲମିରା ଭିତରୁ ଚାବି, ସୁନା ହାର, ମୁଦି, କାନଫୁଲ, ଶଙ୍ଖା ସମେତ ନଗଦ 50,000 ଟଙ୍କା ଚୋରି କରିନେଇଥିବା ଜଣାପଡ଼ିଛି। ବ୍ୟାଙ୍କରୁ ଅପରାହ୍ନ 2ଟାରେ ଫେରିଲା ପରେ ଚୋରି ସମ୍ବନ୍ଧରେ ଜାଣିବାକୁ ପାଇଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ସାଇଁକୂଳ ଫାଣ୍ଡି ଅଧିକାରୀ ସୁରେନ୍ଦ୍ର କୁମାର ମାଝୀ ଘଟଣାସ୍ଥଳରେ ପହଞ୍ଚି ଘରର ତାଲା ଭଙ୍ଗା ହୋଇଥିବା ଦେଖି ପରିବାର ଲୋକଙ୍କ ସହ ଆଲୋଚନା କରି ପାଖ ଘର ଲୋକଙ୍କୁ ପଚରାଉଚରା ଜାରି ରଖିଛନ୍ତି। ଆବଶ୍ୟକ ହେଲେ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତା ନିଆଯିବ ବୋଲି ଜଣାପଡ଼ିଛି। ଯଶୀପୁରର ରରୁଆ ଛକଠାରେ ନୂଆକରି ବ୍ୟାଙ୍କ ସେବା ଆରମ୍ଭ ହୋଇଛି। ପ୍ରାପ୍ତ ସୂଚନାରୁ ଜଣାଯାଏ ଯେ ଯଶୀପୁରର ରରୁଆ ଛକଠାରେ ନୂଆକରି ୟୁନିୟନ ବ୍ୟାଙ୍କ ଖୋଲାଯାଇଛି। ପ୍ରଥମେ ବ୍ୟାଙ୍କ ଆଞ୍ଚଳିକ କ୍ଷେତ୍ର ପ୍ରମୁଖ ଜୟ ଘୋଷାଲ ବେହେରା ଏବଂ ଅନ୍ୟ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଫିତା କାଟି ବ୍ୟାଙ୍କର ଶୁଭ ଉଦ୍ଘାଟନ କରିଥିଲେ। ତାହାପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବ୍ୟାଙ୍କ ଲୋକମାନଙ୍କୁ ଭଲ ବ୍ୟାଙ୍କ ସେବା ଯୋଗାଇ ଦେବା ସହିତ ଲୋକମାନେ ସରଳ ଉପାୟରେ କିପରି ବ୍ୟାଙ୍କ ସେବା ପାଇପାରିବେ, ଏହା ବ୍ୟାଙ୍କର ଆଞ୍ଚଳିକ କ୍ଷେତ୍ର ପ୍ରମୁଖ ଏବଂ ବ୍ୟାଙ୍କ ଶାଖା ପ୍ରବନ୍ଧକ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ୟାଙ୍କ ଆଞ୍ଚଳିକ କ୍ଷେତ୍ର ପ୍ରମୁଖ ଜୟ ଘୋଷାଲ ବେହେରା, ବ୍ୟାଙ୍କ ଆଞ୍ଚଳିକ ଉପକ୍ଷେତ୍ର ପ୍ରମୁଖ ଗଜେନ୍ଦ୍ରନାଥ ଦାସ, ଯଶୀପୁର କଲେଜ ଅଧ୍ୟକ୍ଷ ରଘୁନନ୍ଦନ ପଲେଇ, ଯଶୀପୁର ସରପଞ୍ଚ ପ୍ରଦୀପ ମାଟିଆ, ଶାଖା ପ୍ରବନ୍ଧକ ନିରଞ୍ଜନ ମହାନ୍ତ, ବିଭିନ୍ନ ୟୁନିୟନ ବ୍ୟାଙ୍କରୁ ଆସିଥିବା ଶାଖା ପ୍ରବନ୍ଧକ ଏବଂ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଭଣ୍ଡାରୀପୋଖରୀ ବ୍ଲକ ମାଳଦା ପଞ୍ଚାୟତର ଭଣ୍ଡାରୀପୋଖରୀ ମହୋତ୍ସବ ମାଳଦାଠାରେ ଅନୁଷ୍ଠିତ ହୋଇଯାଇଛି। ଆଜି ଷଷ୍ଠ ସନ୍ଧ୍ୟାରେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିବା ବେଳେ ସ୍ଥାନୀୟ ଅଞ୍ଚଳର ପାଖାପାଖି 5000ରୁ ଅଧିକ ଦର୍ଶକ ଉପସ୍ଥିତ ରହି ବେଶ ଆନନ୍ଦ ନେଇଥିଲେ। ଏହି ଅବସରରେ ବିଶିଷ୍ଟ ସମାଜସେବୀ ଉତ୍କଳ କେଶରୀ ବିଶ୍ୱାଳ ଯୋଗଦାନ କରି ମତବ୍ୟକ୍ତ କରି କହିଥିଲେ, ମାଳଦା ଗଜଲକ୍ଷ୍ମୀ ପୂଜା ଦୀର୍ଘ 23 ବର୍ଷ ଧରି ଚାଲି ଆସୁଥିବା ବେଳେ ଚଳିତ ବର୍ଷ ଏହା ଭଣ୍ଡାରୀ ପୋଖରୀ ମହୋତ୍ସବରେ ପରିଣତ ହୋଇଛି। ମୁଁ ଆମ ଅଞ୍ଚଳରେ ଏଭଳି କାର୍ଯ୍ୟକ୍ରମରେ ଯୋଗଦେଇ ନିଜକୁ ଗର୍ବିତ ଅନୁଭବ କରୁଛି।